ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ଏବେ ମୁଁ ଆସିଛି ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀକୁ। ଏବେ ମୁଁ ଜନତା ମଇଦାନ ପାଖରେ ଅଛି। ଗାଡ଼ି ପାର୍କିଂରେ ରଖିକି ମୁଁ ଏବେ ଜନତା ମଇଦାନ ଭିତରକୁ ଯାଉଛି। ଏଇ ଭାଷା ସମ୍ମିଳନୀଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ହେଉଛି। ଏଇଟା 3 ଫେବୃଆରୀରୁ 5 ଫେବୃଆରୀ ଯାଏ ଚାଲିବ। ଦେଖିବା ଭିତରେ କ'ଣ ଅଛି। ଏଇଟା ଆମ ଓଡ଼ିଆ ଭାଷା ପାଇଁ ବହୁତ ଗର୍ବ ଆଉ ଗୌରବ ଜିନିଷ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ସବୁ ଭିତରେ ଅଛି। ଗାଇଜ୍, ଫାଇନାଲି ଆମେ ଜନତା ମଇଦାନର ଭାଷା ସମ୍ମିଳନୀ ଭିତରେ ଏଣ୍ଟ୍ରି କରିଦେଲୁ। ଏଇଟା ମୋ ପଛରେ ହେଉଛି ଫ୍ରଣ୍ଟ ଗେଟ୍। ଆଉ ଆପଣଙ୍କୁ ମୋ ସାମ୍ନା ନଜାରା ଦେଖାଉଛି। ଏବେ ତ ଜଷ୍ଟ ଆମେ ଫ୍ରଣ୍ଟ ଗେଟ୍ ପାଖରେ ଅଛୁ, ଭିତରକୁ ଯାଉଛୁ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଜନତା ମଇଦାନ ଭିତରେ ଆମର ତଳେ କାର୍ପେଟ୍ ସବୁ ବିଛେଇ ଦେଇଛନ୍ତି ଆଉ ଡଷ୍ଟ ଭରିକା ହେଉନି। ଆଗରୁ କିନ୍ତୁ ବହୁତ ଡଷ୍ଟ ହେଉଥିଲା, ଏବେ ଭଲ କରିଦେଇଛନ୍ତି। ତଳେ କାର୍ପେଟ୍ ଭରିକା ବିଛେଇ ଦେଇଛନ୍ତି, ବହୁତ ଭଲ ବି ଲାଗୁଛି ବୁଲିବା ପାଇଁ। ଏଠି ସବୁ କ୍ୟାମ୍ପ ହେଇଛି ଆମ ପୋଲିସମାନଙ୍କ ପାଇଁ। ଆଗରେ ଆମର ସବୁ ତମ୍ବୁ ଟାଇପ୍ର ପଡ଼ିଛି, ସେଇଠି ବୋଧେ I think କ'ଣ ହେବ। ଆଉ ଏଇଠି ହେଉଛି ଆମର ଗୋଟେ ଷ୍ଟେଜ୍ ଅଛି। ଚାଲନ୍ତୁ ସେ ଷ୍ଟେଜ୍ ପାଖକୁ ଯିବା। ମୁଁ ତ ଦିନରେ ଆସିଛି, ରାତିରେ ଆସିଥିଲା I think ଭଲ କିଛି ପ୍ରୋଗ୍ରାମ୍ ଦେଖିବାକୁ ମିଳିଥାନ୍ତା। ଏବେ ତ ପୁରା ଫାଙ୍କା ଲାଗୁଛି, ଖାଁ ଖାଁ ଲାଗୁଛି। ଆଜି ରବିବାର ବି ଅଛି, I think ଇଭିନିଂରେ ଯାହା ଭିଡ଼ ହେବ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି ନଜାରା। ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଆମ ଓଡ଼ିଆରେ ସବୁ ଯେଉଁ ଅକ୍ଷର ଗୁଡ଼ା ଅଛି ଅରୁ ଲ ଯାଏ, ଏଠି ସବୁ ଆମର ମରା ହେଇଛି, ଟଙ୍ଗା ହେଇଛି ଗୋଟେ ଗୋଟେ। ଏଠି ଘ, ଅ ଏସବୁ ମରା ହେଇଛି, ବହୁତ ଭଲ ବି ଲାଗୁଛି। ଷ୍ଟେଜଟା ହେଉଛି ଠିକ୍ ୟା ସାମ୍ନାରେ। ମୋ ପଛରେ ଆପଣ ଦେଖିପାରୁଥିବେ, I think camera ଜଜ୍ କରିପାରୁନି, କିନ୍ତୁ ଷ୍ଟେଜଟା ମୋ ପଛରେ। ଏ ସମ୍ମିଳନୀର ମେନ୍ ମୋଟୋ ହେଉଛି ଆମ ଓଡ଼ିଆ ଭାଷା ଆଉ ସାହିତ୍ୟକୁ କେମିତି ଆମେ ସବୁଆଡ଼େ ପ୍ରଚାର କରିବା। ସେଇଟା ହେଉଛି ଆମ ଓଡ଼ିଆ ଭାଷା ସମ୍ମିଳନୀର ମୋଟୋ। ଏବେ ତ ପୁରା ସବୁ ଫାଙ୍କା ଅଛି, ପ୍ରୋଗ୍ରାମ୍ କିଛି ହେଇନି। I think ସନ୍ଧ୍ୟାବେଳେ ହେବ। ଏଠି କାହାକୁ ପଚାରିବା ପ୍ରୋଗ୍ରାମ୍ ବିଷୟରେ କ'ଣ ଡିଟେଲ୍ ରହୁଛି, କେତେବେଳେ କ'ଣ ହେଉଛି। ଆଉ ଆଜି ବି ମୁଁ ଏକା ଆସିନି, ମୋ ସାଙ୍ଗରେ ନନା ଆସିଛି। ହାଇ ଟିକେ କରିଦେ ଭିଉଅର୍ସକୁ।
Hi guys.
ହଁ, ଆକ୍ଚୁଆଲି ନନାକୁ ଟିକେ ଥଣ୍ଡା ହେଇଯାଇଛି, ସେ ସେଥିପାଇଁ ମାସ୍କ ଦେଇଛି। ଯେଉଁ ସମ୍ମିଳନୀଟା ହେଉଛି, ସେଇଟା ଆମ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର କରିବା ପାଇଁ ହେଉଛି। ମୁଁ ଏବେ ଜଷ୍ଟ ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ଫ୍ରଣ୍ଟରେ ଅଛି। ମୁଁ ଆପଣଙ୍କୁ ଷ୍ଟେଜ୍ର ନଜାରା। ଷ୍ଟେଜ୍ ବହୁତ ବଡ଼ ଅଛି। କାଲିରୁ ଷ୍ଟାର୍ଟ ହେଲାଣି। କାଲି I think କିଛି କନସର୍ଟ ହେଇଥିଲା, ଆଉ ଆଜି ବି ବୋଧେ ଇଭିନିଂରେ ହେବ। ମୁଁ ତ ଦିନରେ ପଳେଇ ଆସିଛି। ଦେଖିବା ଇଭିନିଂରେ ଆଉ ଥରେ ଆସିବା, ଦେଖିବା ଯଦି କିଛି କନସର୍ଟ ହେଉଥିବ ତ ମୁଁ କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। କନସର୍ଟ କଥା କହୁଥିଲି, ସେଇଟା କାଲି କି ଆଜି ହେଇନି, କାଲି ହେବ। I mean 5 ତାରିଖରେ ହେବ। ଆମକୁ ଆମ ଓଡ଼ିଶାର ଗଭର୍ଣ୍ଣର ଆସୁଛନ୍ତି, ଯିଏକି ଆମର ଅନରେବୁଲ୍ ମିଷ୍ଟର ରଘୁବର ଦାସ, ସେ ଆସୁଛନ୍ତି କନସର୍ଟ କରିବା ପାଇଁ। ଏଇ ଯେଉଁ ଷ୍ଟେଜ୍ଟା ଆମର ହେଇଛି, ସେଠି ଖାଲି ଟ୍ରେଲର ଚାଲୁଛି ଓଡ଼ିଆ ଭାଷା ବିଷୟରେ। ଆଉ ଆପଣମାନେ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁ, ଜଲ୍ଦି ଜଲ୍ଦି କାଲି ପଳେଇ ଆସନ୍ତୁ। କାଲି I think ଇଭିନିଂରେ କନସର୍ଟ ହେବ। ମୋତେ ତ ଠିକ୍ସେ ଇନଫର୍ମ ମିଳିଲାନି କାଲି ଇଭିନିଂରେ କି କେତେବେଳେ ହେବ, କିନ୍ତୁ କାଲି ଆମର ଅନରେବୁଲ୍ ଗଭର୍ଣ୍ଣର ରଘୁବର ଦାସ ଆସୁଛନ୍ତି। ଏଇଠି ସବୁ ବଡ଼ ବଡ଼ ହଲ୍ ହେଇଛି। ଆମର ଯେଉଁ ସବୁ ଓଡ଼ିଆର କବିମାନେ ଥିଲେ, ତାଙ୍କ ପାଇଁ ହେଇଛି। ମୁଁ ଜଷ୍ଟ ଏବେ ଆଦିକବି ସାରଳା ଦାସଙ୍କ ହଲ୍ରୁ ବାହାରିଲି। ଏମିତି ଆହୁରି ବି ବହୁତ ହେଇଛି, ବହୁତ ଭିଡ଼ ଅଛି, ମୁଁ ସେଠିକି ଯାଇପାରୁନି। ଆପଣମାନେ ଆସିଲେ ତ ଏସବୁ ବି ଚେକ୍ ଆଉଟ୍ କରିପାରିବେ। ମୋ ଆଗରେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ହଲ୍ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ହଁ, ମୁଁ ଏବେ ଯେଉଁ ଯାଇଥିଲି ଗଙ୍ଗାଧର ମେହେର ହଲ୍କୁ, ଭିତରକୁ ଏଣ୍ଟ୍ରି କଲେନି, ପ୍ରୋଗ୍ରାମ୍ କିଛି ଚାଲିଛି, ତାପରେ I think entry କରାଇବେ। ମାନେ ଆସିଲେ ଏଇଠିକି ନିଶ୍ଚୟ ଆସିବେ। ଏଇଠି ଆମର ଓଡ଼ିଆ ଅକ୍ଷର କରିକା ଲେଖିବାର ଗୋଟେ ବୋର୍ଡ଼ ମରା ହେଇଛି। ଏଇଠିକି ଆସି ଫଟୋ ଉଠେଇବେ, ଭଲ ଫଟୋ ଆସିବ। ସବୁ ବଡ଼ ବଡ଼ ବୋର୍ଡ଼ ମରା ହେଇଛି ସବୁ ଏରାର। ଆମର ସାମ୍ନାରେ, ମୋ ସାମ୍ନାରେ ଆନସିଏଣ୍ଟ ଏରାର ବୋର୍ଡ଼ ମରା ହେଇଛି। ଦେନ୍ ମୋ ପଛରେ ଗୋଟେ ଦେଖିଲି, ସେଠି ଗୋଟେ କେଉଁ ଏରିଆର ବୋର୍ଡ଼ ମରା ହେଇଥିଲା ବା? ହଁ, ମଡ଼ର୍ଣ୍ଣ ଏରିଆର ଗୋଟେ ବୋର୍ଡ଼ ମରା ହେଇଛି। ଏଠି ବଡ଼ ବଡ଼ ବୋର୍ଡ଼ ସବୁ ମରା ହେଇଛି। ଏଇପଟେ, ହଁ, ସେଠି ସାମ୍ନାରେ ମେଡିଭାଲ ଏରାର ମରା ହେଇଛି। ସବୁ ଏରାର ଏଠି ବଡ଼ ବଡ଼ ପୋଷ୍ଟର ସବୁ ମରା ହେଇଛି। ଆଉ ଏବେ ଆମେ ଯୋଉ ପଟେ ଆସିଥିଲେ ସେଇପଟେ ଆମେ, ହଁ, I think ସେଠି ରିହର୍ସାଲ ଚାଲିଛି କାଲି। ତ ଏବେ ଆମେ ଯୋଉ ପଟେ ଏଣ୍ଟ୍ରି କରିଥିଲୁ, ଆପଣଙ୍କୁ ଦେଖାଉଛି ତାଙ୍କର। ଆରେ, ଡ୍ୟାନ୍ସ ବନ୍ଦ କରିଦେଲେ। ତ ଆମେ ଏବେ ଯେଉଁପଟେ ଏଣ୍ଟ୍ରି କରିଥିଲୁ, ସେଇପଟେ ଆମେ ଫେରୁଛୁ। ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ବି କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ସେବେ ଯେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମାନେ ଭଲ ଲାଗିଲା?
ବହୁତ ଭଲ ଲାଗିଲା, ବହୁତ।
ଭଲ ଲାଗିଲା, ଠିକ୍ ଅଛି।
କାଲି ଆସନ୍ତୁ।
ହଁ, ଆପଣ କାଲି
ଗଭର୍ଣ୍ଣର ଆସିବେ।
ଠିକ୍, କାଲି ଆଜ୍ଞା, କାଲି ଆମର ଗଭର୍ଣ୍ଣର ଆସିବେ, ତ କାଲି ଆପଣ ଆସନ୍ତୁ କନସର୍ଟ ଦେଖିବା ପାଇଁ। ତ stay tuned till the next.